ସନ୍ଧ୍ୟା, ଇଏ ମୋ ସାଙ୍ଗ ଦୀପକ।
ହ୍ୟାଲୋ, ଇଏ ମୋ ସାଙ୍ଗ ଅଙ୍କିତା।
ହ୍ୟାଲୋ।
ହ୍ୟାଲୋ।
ଜଷ୍ଟ ଏ ମିନିଟ୍। ଟିକେ ଶୁଣ, ଶୁଣୁନୁ।
ଟିକେ କ'ଣ ହେଲା?
ମୋତେ ନା ଲାଜ ଲାଗୁଛି।
ଲାଜ କ'ଣ ପାଇଁ?
ମୋତେ ଅଙ୍କିତା ସହିତ ଲଭ୍ ହେଇଯାଇଛି ୟାର।
ଇଏ କ'ଣ ବେ?
ଅରୁଣ, ଗୋଟେ ଝିଅ କୋଉ ଠାକୁରଙ୍କୁ ଭଲ ପାଏ ସେଇଟା ତା ଖାତାର ପ୍ରଥମ ପେଜ୍ ଦେଖିଲେ ଜଣାପଡ଼ିବ, ଆଉ କୋଉ ଟୋକାକୁ ଭଲ ପାଏ ସେଇଟା ତା ଖାତାର ଲାଷ୍ଟ ପେଜ୍ ଦେଖିଲେ ଜଣାପଡ଼ିବ। କେବେଠୁ ଚାଲିଛି କିରେ? ମତେ ଲୁଚେଇଛୁ ନାଇଁ? ହଉ ହଉ।
ନାଇଁ, ଆମ ଭିତରେ କଣ୍ଡିସନ ହେଇଥିଲା, ଆମେ କାହାରିକୁ କିଛି କହିବୁନି।
ଏବେ ତ ମୁଁ ଜାଣିଗଲିଣି ନା, ତା ସହ ଦେଖା କରା।
ତୁ ତାକୁ ଚିହ୍ନିଛୁ?
ଏମିତି ଚିହ୍ନିବା ଅଲଗା, ତୁ ଲଭର ବୋଲି ଚିହ୍ନିବା ଅଲଗା।
ମୋ ସାଙ୍ଗ ଅଙ୍କିତା, ସେ ତମ ସାଙ୍ଗରେ ଦେଖା କରିବା କହୁଛି।
କାହିଁକି?
ସେ ଆମ ବିଷୟରେ ସବୁ ଜାଣିଯାଇଛି।
କିନ୍ତୁ କେମିତି? ଆମର ପା କଥା ହେଇଥିଲା ଆମେ କାହାକୁ କିଛି କହିବାନି ବୋଲି।
ମୋ ଖାତା ଲାଷ୍ଟ ପେଜ୍ରେ ତମ ନାଁ ଆଉ ମୋ ନାଁ ଲେଖା ହେଇଥିଲା, ସେ ଦେଖିଦେଇଛି।
ହଉ ଶୁଣ।
କ'ଣ?
ମୋର ବି ଗୋଟେ ସାଙ୍ଗ ତମ ସହିତ ଦେଖା ହେବାକୁ ଚାହୁଁଛି। ଆକ୍ଚୁଆଲି ସିଏ ବି ମୋ ଲାଷ୍ଟ ପେଜ୍ ଦେଖିଦେଇଛି।
ହଉ, କାଲି ତାକୁ ଆମ ମିଟିଂ ପ୍ଲେସ୍କୁ ନେଇ ଆସିବ।
ହଉ ଠିକ୍ ଅଛି। ଆଚ୍ଛା ଶୁଣ।
ପୁଣି କ'ଣ ହେଲା?
I love you.
ହେସ୍, କିଏ ଶୁଣିଦେବ।
ଏଠି କେହି ବି ନାହାନ୍ତି, କେହି ଶୁଣିବେନି।
ହଉ, I love you too.
ମୁଁ ଆସୁଛି ତାହେଲେ।
ଆସିବରେ।
ତୁ ଏତେ କାହିଁ ଖୁସି ହେଇଯାଉଛୁ?
ଆରେ କି କଥା କହୁଛୁ, ଖୁସି ହେବେନି? ଏତେ ସୁନ୍ଦରିଆ ଝିଅଟାକୁ ମୁଁ ଭାଉଜ ଭାଉଜ ଡାକିବି, କେତେ ଖୁସିର କଥା କହିଲୁ। ତା ପାଇଁ ମୁଁ ଏତେ ଖୁସି ହେଇପାରିବିନି? ତୁ ବି ହାଇ।
ସନ୍ଧ୍ୟା, ଇଏ ମୋ ସାଙ୍ଗ ଦୀପକ।
ହ୍ୟାଲୋ, ଇଏ ମୋ ସାଙ୍ଗ ଅଙ୍କିତା।
ହ୍ୟାଲୋ।
ହ୍ୟାଲୋ।
ଜଷ୍ଟ ଏ ମିନିଟ୍। ଟିକେ ଶୁଣ, ଶୁଣୁନୁ।
ଟିକେ କ'ଣ ହେଲା?
ମୋତେ ନା ଲାଜ ଲାଗୁଛି।
ଲାଜ କ'ଣ ପାଇଁ?
ମୋତେ ଅଙ୍କିତା ସହିତ ଲଭ୍ ହେଇଯାଇଛି ୟାର।
ଇଏ କ'ଣ ବେ?
ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ୟାର।
ଆରେ ସେ ତ ସାଙ୍ଗ, କ'ଣ ଭାବିବ କହିଲୁ? କଥାଟା ଖରାପ ହବନି?
କାଇଁ, ତୋ ପାଇଁ ଗୋଟେ ରୁଲ୍, ମୋ ପାଇଁ ଗୋଟେ ରୁଲ୍। ଆରେ ସାଙ୍ଗ ନା ତୁ କଳଙ୍କ।
ହଉ, ତୁ ଏବେ କ'ଣ କହୁଛୁ?
ମୁଁ ଟିକେ ଅଙ୍କିତା ସହିତ ପ୍ରାଇଭେଟଲି କଥା ହେବାକୁ ଚାହୁଁଛି।
ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। 5 ମିନିଟ୍ ହେଲା ଦେଖା ହେଇନି, ପ୍ରାଇଭେଟଲି କଥା ହେବି।
ହଉ ତାହେଲେ ତମେ ଦି ଜଣ ପ୍ରାଇଭେଟଲି କଥା ହେଇଯାଅ, ସେତି ଭିତରେ ଆମେ ଦି ଜଣ କଥା ହେଇଯିବୁ ଆଉ।
ହଉ।
ହଁ, ଚାଲ ଚାଲ ଚାଲ, ସେମାନେ ୱେଟ୍ କରୁଛନ୍ତି, ଚାଲ ଚାଲ।
କ'ଣ ହେଲା?
ନାଇଁ, କିଛି ନାହିଁ। ଆଚ୍ଛା ସନ୍ଧ୍ୟା, ଆମେ ସେପଟେ ଯାଇ କଥା ହେବା।
ହଉ ଅଙ୍କିତା, ତୁ ଏଇଠି ଥା।
ହଉ।
ଚାଲ।
ଗାଁଟା ବଢ଼ିଆ ହେଇଛି। ଆଚ୍ଛା, ତମର କୋଉ ଗାଁ?
ନନ୍ଦୀପୁର।
Wow, it is a nice village. ଆଚ୍ଛା, ତମର ଏନି ଲଭ୍ ଷ୍ଟୋରିଜ୍?
ନା, ତମର?
Yes, one sad love story. 2 years back ମୋତେ ଲଭ୍ ଲେଟର୍ ଆସୁଥିଲା। ଆମେ କେହି କାହାକୁ ଦେଖା ହେଇନଥିଲୁ, ହେଲେ ଚିଠିରେ ଚିଠିରେ ଆମ ପ୍ରେମ ହେଇଯାଇଥିଲା। ଆମ ଘର ଲୋକ ଯେତେବେଳେ ବି ବାହାରକୁ ଯିବି କହୁଥିଲେ, ସିଏ ଆମ ଘରକୁ ଆସିବି କହୁଥିଲା, ଆଉ ମୁଁ ପୁରା ଘରଟାକୁ ସଜେଇକି ରଖୁଥିଲି ସିଏ ଆସିବ ବୋଲି, କିନ୍ତୁ ସିଏ ଆସୁନଥିଲା। ଏମିତି 4-5 ଥର ପରେ ଜଣାପଡ଼ିଲା ଯେ ସେ ଚିଠି ସବୁ ମୋ ବାପା ଲେଖୁଥିଲେ ମୁଁ ଘର ସଫା ରଖିବି ବୋଲି।